ଓଜି ଗ୍ରୁପ ଆମର ଚାଲିଛନ୍ତି।
ଦେଖନ୍ତୁ, ଗୋଟେ ସାପ ଏଠି।
ମାନେ ଭିଡ଼ିଓରେ ଯେତିକି ବି ଭ୍ୟୁଜ୍ ଆସିବ।
Welcome to my new vlog, guys. ମୁଁ ସକାଳୁ ଉଠିଲି, ଏବେ ଗୋଟେ 8:30 ହୋଇ ଉଠିଲି। ଏବେ ଦେଖନ୍ତୁ, ଖାଇ ବୁଟ ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଏଠି ଖରାରେ ବସିଲି ଆଉ ଟିକେ ଏକ୍ସରସାଇଜ୍ କଲି। ତାପରେ ଏବେ ରୁମ୍କୁ ଆସିବି, ବୁଟ ଖାଇବି। ତାପରେ ସେ ଏପଟେ ସେ ଶୀତ ନାହିଁ, ମାନେ ଆମ ସମ୍ବଲପୁର ସେପଟେ ଯେଉଁ ଆମ କଲେଜ ପଟେ ପ୍ରବଳ ଶୀତ। ପୁରା ଘର ପଟେ ଏତେ ଶୀତ ନାହିଁ, ପୁରା କମ୍ କମ୍। ଏଇଟା ଏତେ ମାନେ ସେପଟେ ଆମର ସକାଳୁ ସକାଳୁ 5 ଡିଗ୍ରୀ ହେଇଯାଉଛି, ଏପଟେ ଏତେ ନାହିଁ, ପାଖାପାଖି 12 ପାଖାପାଖି ରହୁଛି। ଏତେ ବି କମୁନି, 12 13 ଏମିତି ରହୁଛି। ମାନେ ଗରମ ରହୁଛି। ଆଉ ସେପଟେ ପୁରା ଶୀତ, ସହିପାରିବନି ଶୀତ, ସେଇ କଥା। ମାନେ ମୁଁ ରହୁଛି ଏଠି, ମୋତେ ଏତେ ଶୀତ ଲାଗୁଛି, ସେଥିପାଇଁ ସେ କଥା। ହଉ, ଆଜି ଆପଣ ଲାଷ୍ଟ ଯାଏ ରୁହନ୍ତୁ। ଆଜି ଦିନ ପୁରା ଆଜି ଆମେ ଯିବୁ ବୁଲିବାକୁ କୁଆଡ଼େ, ଭାଇର ମୋର। ଭାଇ ମୁଁ ଆସିବେ ବାଙ୍ଗଲୋରରୁ, ଯିବୁ ହେଲା, ମଜା ହେବ। ଖାଲି ଲାଷ୍ଟ ଯାଏ ରୁହନ୍ତୁ ଆପଣ, ହେଲା। ଆମର ଦେଖନ୍ତୁ, ଏବେ ଦେଖୁଛନ୍ତି ଏଇଟା କ'ଣ? ଏ ଭଲ ଖାଇବା ନୁହେଁ, ଏ ଖାଉଛି ଗୋଟେ ଏମିତି ଏଠି ଆସିଛି ବୋଲି, ନହେଲେ ଏଠି ଏ କଲେଜ ହଷ୍ଟେଲ ଆମେ ଖାଇବା ନୁହେଁ। ଦେଖନ୍ତୁ ଏ ଖାଇବା, ଏଇ ଯେଉଁ ମ୍ୟାଗିକୁ ଆକୁ ରୁଟି ଆର ଭଲ ଖାଇବା। ଏ ଡାଲମା ମାନେ ହେଇଯିବ, ଆଉ କ'ଣ ଡାଲମା ଅଳ୍ପ ଟିକେ ଦେଇଥା। ଆକୁ ମିଲି ଏପର୍ଯ୍ୟନ୍ତ ଚିଲଉଛି। ହଁ, ଆମେ ଖାଉଛୁ, ଦଉଛି ତାହେଲେ। ତାହେଲେ ଆଜି କଣ୍ଟେଣ୍ଟ ନାହିଁ, ଆଜି କଣ୍ଟେଣ୍ଟ ନାହିଁ। ଦେଖ ସେ ହଉଛି କ'ଣ, ତାକୁ ମିଳିନି ଏପର୍ଯ୍ୟନ୍ତ, ଫୋନ୍ ଧରି ବଇଛି। ଗାଇସ୍, ଆମେ ଏବେ ଯାଉଛୁ ଅଣ୍ଡା ଆଣିବାକୁ। ଦେଖନ୍ତୁ, ଆର ଏବେ ଫୋନ୍ ଖରାପ ହେଇଗଲା, ତାର ଚାର୍ଜିଂ ପିନ୍ଟା ଆଉ ଚାର୍ଜିଂ ହଉନି। ମାନେ ଦେଖଉଛି ଚାର୍ଜିଂ, ମାନେ ସବୁ ହଳଦିଆ, ମାନେ ଗ୍ରୀନ୍ ଚିହ୍ନ ବି ଦେଖଉଛି, କିନ୍ତୁ ଚାର୍ଜିଂ ଆଉ ପଡୁନି।
ବୁଲିବାକୁ ଆଇଥିଲି, ଟିକେ ଖୁସି କରିକି ଏଇଭଳିଆ ଘଟଣା ଘଟୁଛି।
କଣ କରିବା?
କୋଉ ପଟେ ଯିବା, କୋଉ ପଟେ?
ଚାଲ ଏପଟେ, ଚାଲ ଏପଟେ, ଚାଲ ଏପଟେ, ଏପଟେ, ଏପଟେ। ଦେଖନ୍ତୁ, ଆମେ ଯାଉଛୁ ଏବେ। ନା, ଆମେ ହୋଲସେଲରୁ କିଣିଦେବା, କମ୍ ଟଙ୍କାରେ ପଡ଼ିବ। ପଡ଼ିବନି ହେଲା। ଚାଲ, ଆମେ ଏବେ ଅଣ୍ଡା ଆପଣ ଦେଖିବୁ କୋଉଠୁ କିଣୁଛୁ। ଏଠି ହୋଲସେଲରେ କମ୍ ଟଙ୍କା ହିଁ ପଡ଼େ, ଆପଣ ଦେଖିଲେ। ଚାଲନ୍ତୁ। ଆପଣ ପଟେ କେତେ ଟଙ୍କା ଅଣ୍ଡା ଅଛି କୁହନ୍ତୁ। ଏବେ ଅଣ୍ଡା ରେଟ୍ ଖାଲି ବଢୁଛି, କମୁଛି, ଏମିତି ଚାଲିଛି। କେତେ ଟଙ୍କା ଅଛି ଆପଣ କୁହନ୍ତୁ। ଆମେ ଏଇ ଦୋକାନକୁ ଆଇଛୁ ଅଣ୍ଡା ଆଣିବାକୁ। ଏଇଟା ହୋଲସେଲ୍ ଦୋକାନଟା, ଏଇ ଏପଟର ରେଡ଼କ୍ରସର ଆଗ ଫ୍ରଣ୍ଟଟା ଏଇଟା ଯାଇ ଯାଉଛି।
ହ୍ୟାଲୋ ଗାଇସ୍, ଆଉ ମୋ ପାଉଚଟାକୁ ମୋର ଟିକେ ଭୁଲିଆ ମନ ଅଛି ତ ମୁଁ ମୋ ପାଉଚଟାକୁ କେଉଁଠି ଥୋଇ ଦେଉଛି ପାଉନି। ତ ସେଇଥିପାଇଁ ମୁଁ ଏଇ ଦୁଇଟା ପେନ୍ କିଣିଛି, ଯେଉଁଟାକି ଅଛି ଏଲକୋସ୍ର ଗ୍ଲୋ ପେନ୍, ସବୁଠୁ ବେଷ୍ଟ ପେନ୍। ଆପଣ ଦେଖନ୍ତୁ, ମୋ ପାଉଚ ଭିତରେ ମୁଁ ଏଇ ଦୁଇଟା ପେନ୍ ପସେଇଲି, ବ୍ଲାକ୍ କଲର୍।
ସେପରି ହେଲା ଦେଖନ୍ତୁ, ଏଇଟା ମାନେ କ'ଣ କହିଲ, ଅନ୍ଧାରରେ ଜଳିବ। ଦେଖନ୍ତୁ, ଏ ଲାଇଟ୍ରେ ଜଳିବନି, ଏଇଟା ଅନ୍ଧାରରେ ଜଳିବ। ଦେଖନ୍ତୁ, ମାନେ ଦେଖ ଦେଖ, ଏବେ ଦେଖା, ଦେଖନ୍ତୁ, ଏବେ ଜଳୁନି। ଏବେ ଏଇ ଦୁଇଟା।
ଜଣାପଡ଼ୁଛି, ଦେଖ ଦେଖ, ଲାଇଟ୍ କିଛି ହଉଛି?
ଦେଖିଛି ହଉନି ହେଲା।
ଲାଇଟ୍ କିଛି ହଉନି, ଘରଟା ପୁରା ଅନ୍ଧାର ଅଛି।
ପୁରା ଅନ୍ଧାର, ଦେଖନ୍ତୁ।
ପୁରା ଅନ୍ଧାର ଅଛି, ଦେଖନ୍ତୁ ଗାଇସ୍।
ଦେଖନ୍ତୁ, ଜଳୁଛି, ଦେଖିଲେ? ଏଇଟା ହେଲା କମାଲ, ସେ ଗ୍ଲୋ ଲାଇଟ୍ ଆର।
ଗାଇସ୍, ଏଇଟା ମୁଁ କରିଛି, ମୋଠୁ କିଣନ୍ତୁ, ମୁଁ 5 ଟଙ୍କାରେ ଦେବି ଆପଣଙ୍କୁ।
ଏଇଠି ବିଜନେସ୍।
ସିଏ ଯଦି ଆପଣ ଦୋକାନରୁ କିଣିବେ, 10 ଟଙ୍କାରେ ଗୋଟାକୁ ମିଳୁଛି, ମୁଁ 5 ଟଙ୍କାରେ ଦେବି, କିଣି ଦିଅନ୍ତୁ ମୋଠୁ।
A few moments later.
କିନ୍ତୁ ଆମର ଏବେ ଆମେ ନା କ'ଣ ଭାବୁଛନ୍ତି, କ'ଣ ମାନେ ଏହାର ବେଶ ଦେଖି କ'ଣ ଭାବୁଛନ୍ତି, କ'ଣ ମାନେ ଯାଉଛୁ ଆମେ କୁଆଡ଼େ, ମାନେ କ'ଣ ଭାବୁଥିବେ କୁଆଡ଼େ ଯାଉଛୁ ଯାଉଛୁ, ମାନେ ଖରା ହଉଛି, ଏତେ ପିନ୍ଧି ପିନ୍ଧି କୁଆଡ଼େ ଯାଉଥିବ। ଆମେ ଯାଉଛୁ ସମୁଦ୍ର କୂଳରେ ଗାଧେଇବାକୁ। ଓହୋ, ଆମେ ଯାଉଛୁ।
ଗାଇସ୍, ସବୁ ରେଡି, ଖରା ବି ରେଡି, ତା ସହ ଆମେ ବି ରେଡି ସମୁଦ୍ର ଯିବାକୁ। ଚାଲୁ ଆମେ।
Hi guys.
ଚାଲ, ଓଜି ଗ୍ରୁପ ଆମର ଚାଲିଛନ୍ତି।
OG group.
ନିଶା।
ଆମେ ଆଜି ଦେଖନ୍ତୁ ପହଞ୍ଚି ଯାଇଛୁ ସୁନସାନ ବିଚ୍, ପୁରା ବିଚ୍ ବା ଲାଷ୍ଟ ପାଇଲୁ। ଦେଖନ୍ତୁ, ସବୁ ଚୁଇଁ। ଇଏ ବି ଗୋଟେ ଦେଖନ୍ତୁ, ଇଏ ହେଲା ତାଙ୍କ ଲିଡର।
ଲିଡର ଦେଖନ୍ତୁ, ଏଠି ଗୋଟେ ଦିଟା ଲୋକ ଗାଧଉଛନ୍ତି। ଆମେ ଏଠି ସବୁ ସୁନସାନ, ପୁରା ସୁନସାନ ଏପଟେ। ଆମେ ଏଠି ଗାଧେଇବୁ।
ଲୋକ ଅଛନ୍ତି ତଥାପି।
ତଥାପି କେହି ଲୋକ ନାହାନ୍ତି। ଦେଖନ୍ତୁ, ଗୋଟେ ଦିଟା ଏମିତି କାଁ ବା ଏଠି କେହି ନାହାନ୍ତି।
ସବୁ ଆଉ ଯଦି ଭିତରକୁ ଗଲୁ ଆମେ ସବୁ ପଳେଇବୁ।
Guys, ଆମେ ଏବେ ଚାଲୁ। ଆପଣଙ୍କୁ ଗାଧେଇବା ଦୃଶ୍ୟ ଦେଖିପାରିବେନି ଦେଇ ଜାଣିନି। ହଉ, ଆପଣ ଦେଖିବେ ଦେଖିବେ, ନହେଲେ ଏବେ ମୁଁ ଭାବୁଛି ଦେଖିବା କଣ ଗାଧେଇ ଗାଧେଇବା। ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ କେତେ ବଡ଼ କଙ୍କଡ଼ା, କେତେ ବଡ଼ କଙ୍କଡ଼ା ପଶିଗଲା। ଆମେ ଏବେ ଗାଧେଇବା ଶୁରୁ କରିବା, ଦେଖିବା ଇଏ କରିବା। ଦେଖନ୍ତୁ, ଗୋଟେ ସାପ ଏଠି ମରିକି ପଡ଼ିଛି। ମାନେ କଣ ମାନ ଦେଖୁନୁ, ମାରନ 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 ମାରନ।
ଗାଇସ୍, ଏଇ ଦିନର ଅପେକ୍ଷା ଥିଲା, ଆମେ ଆସି ଏଇ ଦିନରେ ପହଞ୍ଚିଗଲୁ। ବକଲିଆ ଏ ସେଠି ସବୁ ସଂକେତ।
ଗାଇସ୍, ଦେଖନ୍ତୁ ଏଠି ତ ଗାଧେଇ ସାରିଲା ପରେ ରିଆକ୍ସନ ଦେଖନ୍ତୁ। ଓ।
ମୁଁ ତ ଗାଧେଇବିନି, ତ ମୁଁ ଏମିତି ବୁଲୁଛି। ଆଣ୍ଡ ଏଭ୍ରି କ୍ରେଡ଼ିଟ୍ ଦେଖିବେ, ମାନେ ଭିଡ଼ିଓରେ ଯେତିକି ବି ଭ୍ୟୁଜ୍ ଆସିବ, ସବୁ ଭ୍ୟୁଜ୍ ସାପ ପାଇଁ ହିଁ ଆସିବ। ଗାଇଜ୍, ଲାଇକ୍ ଏମାନଙ୍କୁ ଯଦି ଏତେ ବହୁତ ଡର ଲାଗୁଛି, ମୁଁ ଯାଉଛି ମୋ ପଛରେ। ଆରେ ମାନେ ଛାଡ଼। ଆଣ୍ଡ ମୁଁ ଏମିତି ବୁଲୁଛି ବୁଲୁଛି, ଖାଲି ଏପଟେ ଜେଲି ଫିସ୍ ବି ଆସୁଛନ୍ତି। ଲାଇକ୍ ରାଇଟ୍ ନାଉ ଆପଣଙ୍କୁ ମୁଁ ଏଇଟା ଦେଖେଇଦେବି। ଏଇଟା ପାଣି ପାଣିରେ ମୁଁ ଯୋଉ ଜେଲି ଫିସ୍ କଥା କହୁଛି, ସେ ପୁରା ଏଯାଏଁ ବି ଆସୁ ହିଁ ନାହାନ୍ତି। ଆସିଲେ ଏଯାଏଁ। ଲିଟରାଲି ଏଇଠି କିଛି ଆସୁନି କି, ମାନେ ମୁଁ ମୋ ଭାଇ ଏକ ଯୋଉଠି ଠିଆ ହେଇଛନ୍ତି, ମୁଁ ସେଇଠି ଠିଆ ହେଇଥିଲି ସେଠି ବା ହେଲା। ଆଣ୍ଡ ରାଇଟ୍ ସେଇଠିକି ଏଇଠିକି ପୁରା ଗୋଟେ ଜିନିଷ ଦେଖିଲେ, ଆଉ ସେ ମାଟି ଭିତରେ ସାଙ୍ଗେ ସାଙ୍ଗେ ପଶି ଯାଉଥିଲା। ପାଣିରେ ଆସିଲେ, ପୁଣି ବ୍ୟାକ୍ କଲେ, ପୁଣି ଆସିଲା, ପୁରା ମାଟି ଭିତରେ ପଶି ହିଁ ଯାଉଥିଲେ। ଲିଟରାଲି ଯଦି ବି ଜେଲିଫିସ୍ ଏତେ ସାରା, I don't believe that. And କୁକୁର ଫୁକୁର ସବୁ ଦଉଛନ୍ତି। ଆଣ୍ଡ ମୋ ଭାଇ ଏକା ସେଇଠି ଚାଲିଛି ତାଙ୍କର ଭାଣ୍ଡାମି। लाइक हम दुनिया चाहे उलट पुलट हो जाए, लेकिन हम तो भांडा भी करेंगे। यो प्लीज प्लीज जेलीफिश आ। एंड जेलीफिश ଆସିଲେ, ସେ କହୁଛନ୍ତି ମନା ଏଇଠି ପଳଉଛି ବାବୁ, ଦେଖିଲା ଭିତରେ ସେ ପଳଉଛି ଭିତରେ। ଭାଲଡା ବି ତା ଆଖିରେ କଣ ଗୋଟେ ପଶିଗଲି ହେଲେ ତାଙ୍କ 2-3 ମିନିଟ୍ ଚର୍ଚ୍ଚା ଚାଲିବ, କଣ ପଶିଗଲା, ସରି ହେଲା ଚାଲିଲା। ଭାଲଡା ମିଶ୍ରା ଦେଖନ୍ତୁ, ଏବେ ଟିକେ ବୁଝାବୁଝି ହଉଛି କଣ ପାଇଁ ପଶିଲା। ଆପଣ ତାଙ୍କ ଭାଲଡା ବି ଦେଖନ୍ତୁ, ମୋ ମଜା ଆସୁଥିବ। ବଟ୍ ମତେ ଦୁଇ ଲାଗିଲେ, ଦୁଇ ଲାଗୁନି, ବଟ୍ କାହିଁକି ମତେ ଭଲ ହିଁ ଲାଗୁନି ଏଠି ଇଏ କରିବାକୁ। ତ ମୋ ଦିଦି ବି ଆସିଲି, ମୁଁ ଆସିବି ଯୋଉଦିନ ବି ବୁଧବାର ଗୁରୁବାର ମୁଁ ଆସିବି ଆଉ ଥରେ ଗାଧୋଇବା ପାଇଁ। ଦେଖନ୍ତୁ guys, ଏଇଠି ପାଣି ପୁରା ଷ୍ଟୋର୍ସ, ପାଣି ଷ୍ଟୋର୍ସ। ଆଉ ସେ ଯୋଉଠି ଆମେ ସାପଟା ଦେଖିଥିଲେ ମରିବାର, ସେଇଟାକୁ ଯଦି ଆମେ ଏଇଠି ଆଣିକି ଛାଡ଼ିଦେବା, ତ ସିଏ କଣ ହେଲା, ବଞ୍ଚିଯିବ। ଲିଟରାଲି ସେଇଟା ବଞ୍ଚି। ଓ guys, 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 focus guys, focus. ଦେଖନ୍ତୁ ଗାଇସ୍, ଲିଟରାଲି ଦେଖନ୍ତୁ, ସେଇଠି ଗୋଟେ କଙ୍କଡ଼ା ଭାଇ।
ଦିଟା କଙ୍କଡ଼ା ସାପ ପାଖରେ ବୁଲୁଥିଲେ।
ଫାଇନାଲି ଗାଧୁଆ ସରିଗଲା। ଆମେ ଏବେ ଯିବା ଟିକେ ଗାମୁଛାରେ।
ସେ କଙ୍କଡ଼ା ମାନଙ୍କୁ ଫୋକସ୍ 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 କରିକି ଦେଖିଛୁ। ସେପଟୁ ଅନେଇଲାକୁ ଆମେମାନେ ପଳେଇଛୁ, ସେମାନେ ବୁଲୁଥିଲେ ଗାଇସ୍, ସେମାନେ ବୁଲୁଥିଲେ।
ଆମର ଫାଇନାଲି ଗାଧୁଆ ସରିଯାଇଛି। ଦେଖନ୍ତୁ, ଆମେ ଏବେ ଧୁଆ ଯୋଉ କ'ଣ କହିଲ ଆଦେହରେ ପୋଛି ପାଛି ହଉଛୁ ଗାମୁଛାରେ। ଦେଖନ୍ତୁ ଭାଇକୁ ଦେଖ, ସବୁଠୁ ଅଧିକ ଏଇ ଗାଧେଇଛି। ଖାଲି ଖାଲି ଯାଇକି ବାଲିରେ ପଳେଇ ଯାଉଛି, ପୁଣି ଯାଉଛି ଧୋଇବାକୁ, ପୁଣି ଥରେ ଚଲେଇଛି ତାର। ହଉ, ଆମେ ଏବେ ଯିବା ତାକୁ ମାନେ ଘୋଡ଼ି ହେଇକି ପଳେଇବା, ଏକାଥରେ ଘରକୁ ପଳେଇବା ହେଲା। ଘରକୁ ଯାଇକି ଆପଣଙ୍କୁ କହୁଛି।
1 hour later.
ତ ଆଜି ଖାଇବା କୋବି ତରକାରୀ, ଭୁଜିଆ ଆଉ ଭାତ ଟିକେ ରଖା ହେଇଛି, ସମସ୍ତଙ୍କୁ ଦିଆହବ। ଦେଖ ଦେଖ ଦେଖ, କେତେ ଭୁଜିଆ ହେଇଛି ବୋଲି କେତେ ଖୁସିରେ ଦେଖ ଆକୁ। ଏ ରହ ୟାର, ଦିଆ ଦିଆ ରହି ଦେଖୁନୁ ପୁଣି ଦେଖ, ଏ ଦେଖ ଦେଖ ଲୋ, ଅଇଁଠା ଲୋ
ହଉଛି ଦେଖ। ତାରି ଆକ୍ଟିଭିଟି କର, ଭିଡ଼ିଓ କର।
ହଉ, ସିଏ ଖୁସି ଦେଖ ତାର।
କି ସରଜ ଯେ କଣ ହଉଛି?
ଗାଇସ୍, ଆମେ ଏବେ ଯାଉଛୁ। ଦେଖନ୍ତୁ ଏଇ ପିଲାଟାର ଦେଖନ୍ତୁ ଡରୁ, ଦେଖ ଦେଖ ଆକୁ।
ଆଉ ଗାଇସ୍, ଇଏ ଘୁଷୁରି।
କି ଜିମ୍ନାଷ୍ଟିକ ଯାଉଛି, ଜିମ୍ନାଷ୍ଟିକ ଯାଉଛି, ହେଲେ ବି ଦେଖ କାନ୍ଦୁଛି।
ଏଇ ପିଲା ଇଏ
ମାନେ ଶୋଇକି ଉଠିଛି ହେଲା, ମାନେ ଶୋଇକି ଉଠିବାକୁ ଇଚ୍ଛା ହେଇନି ଆର, ଇଚ୍ଛା ଜମା ନାହିଁ ଆର ଶୋଇକି ଉଠିବାର।
ଆଉ ମୁହଁଟା ଦେଖଉନି ବେ।
ମାନେ ଶୋଇ ପଡ଼ିଛି, ମାନେ ନିଦ ପୁରା ଏତେ ଜୋର ଯେ ଉଠୁନି ଜମାରୁ।
ତୋର ଆଇଲ ତୁ ଆଇଲାରେ ଦେଖ ଦେଖ।
ଦେଖନ୍ତୁ ଦେଖନ୍ତୁ, ଏଇ ଗୋଟେ ଏଇନି ବଇଛି ଦେଖ, ମାନେ ଆଗରେ ଦେଖୁଛନ୍ତି ତ, ଏମିତି ବଇଛି।
ଓ ଠିଆ ହେଇଯା, ଠିଆ।
ମାନେ ଏଇଠି ଆମେ କେତେ ଜଣ ବସୁଛନ୍ତି ଦେଖ, ଏକ, ମୁଁ ଏକ, ଦୁଇ, ତିନି, ଏକ, ଚାରି, ମାନେ ପାଖାପାଖି ତିନି ଚାରି ପାଞ୍ଚ ଜଣ ବସୁଛନ୍ତି।
ଆଉ ଆଗରେ ଗୋଟେ ପାଞ୍ଚ।
ମାନେ ପାଞ୍ଚ ଜଣ ଏଇଠି ବସି ଆମେ ଯାଉଛୁ ଗୋଟେ ସ୍କୁଟିରେ, ମାନେ ଜାଣିପାରୁଛନ୍ତି ତ। ମତେ ଗୋଟେ ପିଲାଟା ଛାଡ଼ିକି ଦେଖ, ଏଇ ଗୋଟେ ପିଲା ଛାଡ଼ିବା ପାଇଁ ସମୟ ଯାଉଛନ୍ତି ସମସ୍ତେ, ଗୋଟେ ପିଲାଟାକୁ ଛାଡ଼ିବାକୁ।
ଆଉ ଗାଈ ଚାଲିଛନ୍ତି କଣ ପାଇଁ ଜାଗା ହେଇଯାଉଛି? କାରଣ ସମସ୍ତେ ମଣିଷ, ଗୋଟିଏ ପିଲାଟା ଘୁଷୁରି।
ହଁ, ନିଜ କଥା କହୁଛି, ନିଜ କଥା କହୁଛି।
ମୋ କଥା ନୁହଁ ଗାଇସ୍, ଇଏ ବ୍ଲଗିଂ
ଆଉ ଆମେ ଏବେ ଯାଉଛୁ।
1 minute later.
ଏ ଦେଖନ୍ତୁ, ଆମେ ଛାଡ଼ିବାକୁ ଆସିଛୁ ମୋ ସାନ ବାବୁ ସୋମୁ। ଦେଖନ୍ତୁ ଦୌଡ଼ି ଗୋଟେ ଏ ପଳେଇଲାଣି।
ଡେରି ହେଲେ
ଓହୋ, ଦେଖନ୍ତୁ ଏଠି ଏଇଟା ଜନ ଷ୍ଟାଡିୟମ ଭିତରେ।
ତ ବ୍ୟାଡମିଣ୍ଟନ।
ରହୁନୁ ଗୋଟେ ମିନିଟ୍। ଦେଖନ୍ତୁ ଏଇଠି ଆମର କ୍ରିକେଟ ଖେଳ, ଏଇଠି ଦେଖନ୍ତୁ କ୍ରିକେଟ ଖେଳ ଚାଲିଛି। ଆଉ ମୋ ଭଉଣୀ ଗୋଟେ କହୁଥିଲା, କ'ଣ କହୁଛୁ କହ।
ମୁଁ କହୁଥିଲି ଆପଣମାନଙ୍କୁ ଭିତରକୁ ଛାଡ଼ିବାକୁ ଯାଇ ବୋଲି ଯୋଉଠି ଜିମ୍ନାଷ୍ଟିକ୍ ହଉଛି, କିନ୍ତୁ ନହେଲେ ସେଇ ପୁରା ଭିତରଟା ବହୁତ ସୁନ୍ଦର ହେଇଛି।
ହଁ, ସୁନ୍ଦର। ହଉ, ଆମକୁ ଛାଡ଼ିବେନି।
ହେଲା ଦେଲେ ଦେଲେ
ଆମେ ଏମିତି ଦେଖନ୍ତୁ ଭିତରେ ରହିଛି, ଏଇ ଭିତରେ, ଏ ଭିତରକୁ ଛାଡ଼ିବାକୁ ସେ ମାଗିବେ ସେଠି ହେଲା, ମାନେ ସେଠି କହିବେ।
ଦେଖ ଦେଖ ପି ଦେଖ ପି ପି।
ଓହୋ ହୋ, ଦେଖନ୍ତୁ ଏଠି କ୍ରିକେଟ ଚାଲିଛି ପୁରା ମ୍ୟାଚ୍, ଏଠି ପ୍ରାକ୍ଟିସ୍ ଚାଲିଛି ଭାଇର ସବୁ ଚାଲିଛି ଏଠି।
ଦେଖ, ଭିଡ଼ିଓ ଠିଆ ଥିଲା, ଆସୁନ ଆସି ଖେଳେ ଭଲ।
ଆର ଆଜି ଫୋନ୍ ଖରାପ ବୋଲି ଭ୍ଲଗିଂ ବନ୍ଦ। ଏଇ ଯାଉଛୁ ଆମେ, ଦେଖନ୍ତୁ ପିଲା ପ୍ରାକ୍ଟିସ୍ ଚାଲିଛି। ଆଉ ଏଇଟା ହେଲା କ୍ରୀଡ଼ାବାସ। ଏଇ ଦେଖନ୍ତୁ ସବୁ ପିଲା ଖେଳୁଛନ୍ତି, ଆମେ ଦେଖୁଛୁ ପିଲାଙ୍କୁ, କ'ଣ କରିବୁ।
ଜୀବନ ଆମର କିଛି ନାହିଁ।
ଆମର ଛୋଟବେଳେ ନଥିଲା, କିଛି ନଥିଲା, ମାନେ ଏ ପୁରୀ ପୁରୀ ବି ହେଇନଥିଲା।
ସବୁ ଠିଆ ହେଇଛି,
ଏବେ 3-4 ବର୍ଷ ହେଲା ପାଖାପାଖି ହେଇଛି। ଦେଖନ୍ତୁ
ସବୁ ଠିଆ ହେଇଛି।
ଇଏ ଅନାର୍ଯ୍ୟ ଖେଳୁନାହାନ୍ତି ଦିଟାକ।
ଆମେ ଏବେ ଯାଉଛୁ। ଏଇମାନେ ଦେଖନ୍ତୁ,
ଅନା ସବୁ ଠିଆ ହେଇଛି,
ଅନାର୍ଯ୍ୟ ଦେବୀ ଚଟଣ ଆସିକି ଜଏନ୍ କରି ଖେଳ।
ଆଉ ଜଏନ୍ କରି ଖେଳିବ ନା କରିବ।
ଅନା ସବୁ ଠିଆ ହେଇଛି।
ଚାଲ ଦେଖନ୍ତୁ ଏଇ ସେ ଜିମ୍ନାଷ୍ଟିକ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାକୁ ଦେଖନ୍ତୁ, ସେ ପଳେଇଲାଣି ସେଠି ଦୌଡ଼ି।
ତା ସାଙ୍ଗ ସେ ପାଇଁ ଏଇଠି। ସେଟା ଦେଖୁନ, ଅନାର୍ଯ୍ୟ ହିରୋ ଭଳିଆ ଠିଆ ହେଲା।
ଦେଖନ୍ତୁ ଏଠି ଚାଲିଛି କ୍ରିକେଟ ଖେଳ। ଆମେ ଆର ଆସିଥିଲୁ, ଆର କିଛି ହେଲାନି ଜିମ୍ନାଷ୍ଟିକ୍ ୟୁନିଷ୍ଟିକ୍, ଆମେ ଯାଉଛେ। ଏ ଦେଖିକିରି ବାଜିଯିବ ଯଦି ବଲ
କାଠ ବୋଲ ସେଇଟା।
ଫାଟିଯିବ।
ଫାଟିଯିବ ସବୁ।
A few moments later.
ଆମେ ଏବେ ଏଇଠିକି ଯାଇଛୁ ଖାଇବାକୁ ଚାଉମିନ। ଏଇଠି ଦେଖନ୍ତୁ ମୋ ଭଉଣୀ ଖାଉଛି, ଆଉ ସେଠି ଭାଇରା ଯାଇଛନ୍ତି ସବୁ ଖାଇବାକୁ। କ୍ୱାଣ୍ଟିଟି ହେଲା ଏଇଟା 50 ଟଙ୍କାର କ୍ୱାଣ୍ଟିଟି ଦେଖୁଛନ୍ତି ତ କେତେ। ଏଇଠିକି ଆସିବେ, ଭଲ ଭଲ ଖାଇବା ପାଇଁ ବଢ଼ିଆ କରିବେ ମଉସା। ଏଇଠି କ୍ୱାଣ୍ଟିଟି ଦେଖନ୍ତୁ 50 ଟଙ୍କାରେ କେତେ, ପୁରା ଖାଇବା ମାନେ ପେଟ ପୁରେଇ ଖାଇବେ। ଇଏ କହୁଛି ମୋତେ ଏକା ଖାଇବ ହେଇଛି। ହଁ ହଉ, ଆଜି ତ ବ୍ଲଗ୍ ତ ହେଇପାରୁନି, ଖାଲି ବୁଲାବୁଲି ସବୁ ଛଡ଼ା ଛଡ଼ି ଯାଇକି ଏତେ ଟାଇମ୍ ହେଇଗଲା। ହଁ ହଉ, ଆମେ ଏବେ ଆସିଥିଲୁ କିଣାକିଣି କରିବାକୁ, ଏଇଥିପାଇଁ ବ୍ଲଗ୍ ଟିକେ କରିପାରିଲିନି। ଦେଖନ୍ତୁ ପୁରା ସବୁ କିଣାକିଣି ଏପଟେ ଆସି ଏମ୍ ବଜାର ଯାଇ ସବୁଆଡ଼େ ଯାଇ ଦେଖନ୍ତୁ ଏଇଠି ବସି ହେଇକି ବ୍ଲଗ୍ ଫ୍ଲଗ୍ କରିକି ଯାଉଛୁ। ଆଉ କ'ଣ କରିବା, ଏଇଥିପାଇଁ ସମୟ ଫମୟ ମିଳିଲାନି ଆଜି ବି ଟିକେ ବ୍ଲଗ୍ ଛାଡ଼ିବାକୁ। କ'ଣ କରିବା, ଏତେ ବୁଲାବୁଲି ଫ୍ୟାମିଲି ସହ ବୁଲାବୁଲି କାମ କରି କରି କରିପାରିଲିନି। ଏଇ ସରି ଗାଇସ୍, କ'ଣ କରିବା। ଓହୋ।